ନିଜର କେହି ନୁହେଁ। ମାତା ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ଶ୍ରୀରାମ ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, ବସ୍ତ୍ର ହରଣ ସମୟରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ଭୀଷ୍ମଙ୍କର ପୀଡ଼ାର ଭାଗୀଦାର କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ ପାଖରେ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ ଆଜିଠାରୁ ଜାଣିନେବା ଉଚିତ। ସଂସାରରେ ନିଜର ବୋଲି କେହି ନାହାନ୍ତି, କେବଳ କର୍ମ ହିଁ ନିଜର। ଦୁଃଖର 10ଟି କାରଣ, ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ଡେରିରେ ଶୋଇବା, ଡେରିରେ ଉଠିବା, ଦେବା ନେବାର ହିସାବ ନ ରଖିବା, ଅନ୍ୟ ପାଇଁ କିଛି ନ କରିବା, ନିଜ କଥାକୁ ସବୁବେଳେ ଠିକ୍ ବୋଲି କହିବା, କାହାରି ବିଶ୍ୱାସ ନ କରିବା, ବିନା କାରଣରେ ମିଥ୍ୟା କହିବା, କୌଣସି କାମ ଠିକ୍ ସମୟରେ ନ କରିବା, ଉପରେ ପଡ଼ି ଉପଦେଶ ଦେବା, ଅତୀତକୁ ବାରମ୍ବାର ମନେ ପକାଇବା, ସବୁବେଳେ ନିଜ ସ୍ୱାର୍ଥ ଦେଖିବା। ଶାସ୍ତ୍ରବାଣୀ: ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ, ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ। କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୋପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ, ଅର୍ଥାଭାବ ଦେଖାଦେବ। ସୁବିଚାର: ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ବି ରହିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜରଣ ଶୁଭୁଥିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ।